ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା, ପୁଣି ଥରେ ହାଜର ହେଲେ ନାହିଁ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡା। ଓଟିଭି ପିଆରଓ ମହିଳା କମିଶନରେ ହାଜର ହୋଇଛନ୍ତି। ଅଭିଯୋଗକାରିଣୀ ମହିଳା କମିଶନରେ ହାଜର ହୋଇଛନ୍ତି। ଅଭିଯୋଗକାରିଣୀଙ୍କ ଓକିଲ ମଧ୍ୟ କମିଶନରେ ହାଜର ହୋଇଛନ୍ତି। ଆଗରୁ ଦୁଇ ଦୁଇ ଥର ଭେଳିକି ଦେଖାଇ ଆସିନଥିଲେ ଓଟିଭି ଏମଡି। ଥରେ ଆସିଲେ କିନ୍ତୁ ହାଜର ହେଲେନି। ଦ୍ୱିତୀୟ ଥର ପ୍ରତିନିଧିଙ୍କୁ ପଠାଇଦେଲେ, କିନ୍ତୁ ଜରୁରୀ କାଗଜପତ୍ର ଉପସ୍ଥାପନ କରିବା ପାଇଁ ଶୁଣାଣି ହେଲାନି। ମହିଳା କମିଶନ ଫେରାଇ ଦେଇଥିଲେ ପ୍ରତିନିଧିଙ୍କୁ। ତା ପରଦିନ କାଗଜପତ୍ର ଦାଖଲ ସତ୍ତ୍ୱେ ଶୁଣାଣି ହୋଇପାରିଲା ନାହିଁ। ତେବେ ସାନି ସମନରେ ଆଜି ହାଜର ହେବାକୁ ନୋଟିସ୍ କରାଯାଇଥିଲା, ଆଜି ବି ହାଜର ହୋଇନାହାନ୍ତି ଓଟିଭି ଏମଡି। ରାଜଧାନୀ ଇନଫୋସିଟି ଗଣଦୁଷ୍କର୍ମ ମାମଲାରେ ପୀଡ଼ିତା ନାବାଳିକାଙ୍କର ମାଙ୍କୁ ଓଟିଭି କାର୍ଯ୍ୟାଳୟରେ ଦିଆଯାଇଥିବା ମାନସିକ ନିର୍ଯାତନା ଅଭିଯୋଗ ମାମଲାରେ ଆଜି ବ୍ୟକ୍ତିଗତ ଭାବରେ ହାଜର ହେବାକୁ ଜଗିଙ୍କ ସମେତ 3 ଜଣଙ୍କୁ ସାନି ସମନ ଜାରି କରାଯାଇଥିଲା। ରାଜ୍ୟ ମହିଳା କମିଶନ ସମନ ଜାରି କରିଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଶକ୍ତିଧର ରାଜଗୁରୁ, ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଶକ୍ତିଧର, ଅପେକ୍ଷା ଥିଲା ଏବଂ ଆଶା ଥିଲା ଯେ ଆଜି ହୁଏତ ଜଗି ମଙ୍ଗତ ପଣ୍ଡା ଓଟିଭି ଏମଡି ହାଜର ହୋଇପାରନ୍ତି, କାରଣ ପୂର୍ବରୁ ଅନେକ ଡ୍ରାମା ଦେଖିଛି ଓଡ଼ିଶା, ଅନେକ ହାଇ ଡ୍ରାମା, ଅନେକ ଭେଳିକି। କିନ୍ତୁ ଏ ସମନ ଜାରି କରାଯିବା ପରେ ତାଙ୍କର ପୂର୍ବରୁ ପ୍ରତିନିଧି ରହିସାରିଛନ୍ତି, ତାଙ୍କର ଓକିଲ, ପିଆରଓ ଯେଉଁମାନେ ଆସିବାର ଥିଲା ଆସିଛନ୍ତି, କିନ୍ତୁ ଏଥର ଅନ୍ତତଃ ସେ ନିଜେ ବ୍ୟକ୍ତିଗତ ଭାବରେ ହାଜର ହେବାର ଥିଲା।
ଦେଖନ୍ତୁ ସ୍ମୃତି, ନିଶ୍ଚିତ ଭାବେ ଏ ଗୋଟେ ଆତ୍ମଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାରମ୍ବାର ନୋଟିସ ଯାଉଛି, ବାରମ୍ବାର ସମନ ଯାଉଛି, ତଥାପି ସମନକୁ ଭ୍ରୂକ୍ଷେପ କରୁନାହାନ୍ତି। ରାଜ୍ୟ ମହିଳା କମିଶନଙ୍କ ଯୋଉ ସମନ ଅଛି ତାକୁ ବେଖାତିର କରିଛନ୍ତି ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡା। ଯଦିଓ ତାଙ୍କୁ ତାଙ୍କ ସହିତ ସିଇଓ ନିହାର ରଞ୍ଜନ ଭୂୟାଁ ଏବଂ କସ୍ତୁରୀ ରାୟ ତିନି ଜଣଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ ନୋଟିସ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ନିର୍ଦ୍ଧାରିତ ସମୟ ଭିତରେ କେବଳ ଯୋଉ ଅଭିଯୋଗକାରିଣୀ ଅଛନ୍ତି ସିଏ ତାଙ୍କ ଓକିଲଙ୍କ ସହିତ ଆସିଥିବା ବେଳେ ଜଗି ମଙ୍ଗତ ପଣ୍ଡାଙ୍କ ପକ୍ଷରୁ ବା ଓଟିଭି ପକ୍ଷରୁ କେବଳ ଜଗି ମଙ୍ଗତ ପଣ୍ଡାଙ୍କର ଯିଏ ଅଥରାଇଜ ପର୍ସନ ଅଛନ୍ତି ବା ପିଆର ଅଛନ୍ତି ସିଏ ଏବଂ ତାଙ୍କର ଓକିଲ ପହଞ୍ଚନ୍ତି। ଅର୍ଥାତ୍ ଏଇଟାକୁ ମଧ୍ୟ ଆଜିର ଯୋଉ ଡେଟ୍ ଥିଲା ହାଜର ହେବା ପାଇଁ ସେଟାକୁ ମଧ୍ୟ ଏଡ଼ାଇ ଦେଇଛନ୍ତି। ତ ନିହାତି ଭାବେ ଖାତିର କରିନାହାନ୍ତି ରାଜ୍ୟ ମହିଳା କମିଶନଙ୍କ ଯୋଉ ସମନକୁ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡା। ତ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଶୁଣାଣି ବି ଚାଲିଛି, ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ପ୍ରକୋଷ୍ଠରେ ବର୍ତ୍ତମାନ ଉଭୟ ପକ୍ଷ ମଧ୍ୟ ବର୍ତ୍ତମାନ ବସିଛନ୍ତି, ମୁହାଁମୁହିଁ ଜେରା ଚାଲିଛି। ସେମାନଙ୍କର ପକ୍ଷ ରଖିବା ପାଇଁ ସେମାନଙ୍କୁ ଅନୁମତି ନା ନାହିଁ ବର୍ତ୍ତମାନ ତାହା ରହିଛି, କାରଣ ରୁଦ୍ଧଦ୍ୱାର ଭିତରେ ଉଭୟ ପକ୍ଷ ବସିଛନ୍ତି ଏବଂ ଅଧ୍ୟକ୍ଷ ମଧ୍ୟ ବସି ଆଲୋଚନା କରୁଛନ୍ତି। ଯେହେତୁ ବ୍ୟକ୍ତିଗତ ହାଜର ହେବା ପାଇଁ ନୋଟିସ ଦିଆଯାଇଥିଲା, କିନ୍ତୁ ତାକୁ ଟାଳି ଦେଇଛନ୍ତି ପୁଣି ଥରେ ଜଗି ମଙ୍ଗତ ପଣ୍ଡା ବା ଓଟିଭି ଏମଡି। ନିଶ୍ଚିତ ଭାବେ ଏହା ପରବର୍ତ୍ତୀ ପଦକ୍ଷେପ କଣ ହେବ?
ଶକ୍ତିଧର, ବର୍ତ୍ତମାନର ବାହାନା ବା ବର୍ତ୍ତମାନର କାରଣ କିଛି ଜଣା ଅଛି କି? କଣ କହିକି ଟାଳିଛନ୍ତି? ଏବଂ ସମୟ ଗଡ଼ି ଚାଲିଛି, ସମୟ ମାଗିବା, ତାପରେ ପୁଣି ସମୟ ଦେବା ପରେ ମଧ୍ୟ ହାଜର ନ ହେବା, ଇଏ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ହିଁ ଆଶଙ୍କା କରାଯାଉଥିଲା ଯେ ନିହାତି ଭାବେ ଜଗି ମଙ୍ଗତ ପଣ୍ଡା ଆସିବେ ନାହିଁ, କାରଣ ଆଶା କରାଯାଉଥିଲା ଅନ୍ତତଃ ଏ ଯୋଉ ସମନକୁ, ରାଜ୍ୟ ମହିଳା ଅଧ୍ୟକ୍ଷଙ୍କ ସମନକୁ ସମ୍ମାନ ଜଣାଇବେ ଏମଡି ଜଗି ମଙ୍ଗତ ପଣ୍ଡା, କିନ୍ତୁ ସେ ଆସିନାହାନ୍ତି, ଟାଳି ଦେଇଛନ୍ତି ଆଉ ବେଖାତିର ମଧ୍ୟ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ନିଜ ପିଆରଙ୍କୁ ପଠାଇଛନ୍ତି। ବର୍ତ୍ତମାନ କଣ ପାଇଁ ଆସିନାହାନ୍ତି ତାହା ମଧ୍ୟ ସେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଯାହା ତାଙ୍କ ଓକିଲଙ୍କ ଥ୍ରୁରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ରାଜ୍ୟ ମହିଳା କମିଶନଙ୍କ ନିକଟରେ, ସେଥିରେ ବୋଧହୁଏ ସେ ସ୍ପଷ୍ଟ କରିଥିବେ କାହିଁକି ସେ ଆସିପାରିନାହାନ୍ତି ବା ପରବର୍ତ୍ତୀ ସମୟ ମାଗିଥିବେ, ଯେମିତି କ୍ରାଇମ ବ୍ରାଞ୍ଚରେ ପୁଣି ଥରେ ସମୟ ମାଗିଥିଲେ ଏବଂ ପୂର୍ବଥର ଯଦିଓ ସେ ମହିଳା କମିଶନରେ ଆସି ପହଞ୍ଚିଥିଲେ।
ପୂର୍ବରୁ ମହିଳା କମିଶନ ମଧ୍ୟ ତାଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ଯେତେବେଳେ ସେ ଲିଖିତ ଆକାରରେ ଜଣାଇ ନଥିଲେ କିଏ ପ୍ରତିନିଧି କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପିଆରଙ୍କୁ ପଠାଇଦେଲେ, ତାପରେ ପୁଣି ଜରୁରୀ କାଗଜପତ୍ର ଭୁଲି ଯାଇଥିଲେ, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଣିକି ଦେଇଥିଲେ ଏବଂ ଆଜି କୁହାଯାଉଥିଲା ଏଟଲିଷ୍ଟ ସିଏ ବ୍ୟକ୍ତିଗତ ଭାବରେ ହାଜର ହେବେ, ଆଜି ବି ପୁଣି ଥରେ ସେଇ ସମାନ କଥା ଦେଖିବାକୁ ମିଳିଛି। ତ ଘଟଣାକୁ କୋଉଠି ନା କୋଉଠି ଘୋଡ଼େଇବା ପାଇଁ, ଚାପିବା ପାଇଁ ଚେଷ୍ଟା କରାଯିବାର ଇଏ ଆଉ ଗୋଟେ ନଜିର କହିପାରିବା କି?
ଦେଖନ୍ତୁ, ଦୋଷୀକୁ ଘଣ୍ଟ ଘୋଡ଼ାଇବାରେ ପାରଙ୍ଗମ ଏମାନେ, କାରଣ ଆମେ ଦେଖିଛେ କେବଳ ଏଇ ଗୋଟିଏ ଘଟଣା ନୁହଁ, ଅନେକ ଘଟଣା ମଧ୍ୟ ଆମେ ଦେଖିଛେ ଯେ ଯେମିତିକି ଯୋଉ ଅଛି ଚନ୍ଦ୍ରାଣୀ ମୁର୍ମୁଙ୍କର ଯୋଉ ଅଶ୍ଳୀଳ ଫଟୋ ଭାଇରାଲ ଘଟଣା, ସେଠାରେ ମଧ୍ୟ ଯିଏ ଅଭିଯୁକ୍ତ ବୋଲି କୁହାଯାଉଛି ବା ଯାହାଙ୍କୁ ପୋଲିସ ଜେରା କରିବା ପାଇଁ ଚାହୁଁଛି, ସେଠି ମଧ୍ୟ ସେ କ୍ଷେତ୍ରରେ ମଧ୍ୟ ଘଣ୍ଟ ଘୋଡ଼ା ଯାଉଛି। ବର୍ତ୍ତମାନ ଏଇଠି ମଧ୍ୟ ଆପଣ ଦେଖୁଛନ୍ତି ଯୋଉ ନିଜେ ଅଭିଯୋଗକାରିଣୀ ଆସିଛନ୍ତି, କାରଣ ନାବାଳିକା ବହୁଚର୍ଚ୍ଚିତ ଭୁବନେଶ୍ୱରର ଇନଫୋସିଟି ଯୋଉ ନାବାଳିକା ଗଣଦୁଷ୍କର୍ମ ମାମଲା କୁହନ୍ତୁ, ସେଇଠାରେ ଯଦିଓ ବୟାନ ଦେଇଥିଲେ, କିଛି ଜଣଙ୍କର ନାଁ ମଧ୍ୟ ନେଇଥିଲା ପୀଡ଼ିତା ନାବାଳିକା, ସେଇ ଘଟଣା ପରେ ମାଙ୍କୁ ପୀଡ଼ିତା ନାବାଳିକାର ମା ଯିଏକି ନିଜେ କର୍ମଚାରୀ ଥିଲେ ଓଟିଭି ସଂସ୍ଥାରେ, ତାଙ୍କୁ ଯେତେବେଳେ ମାନସିକ ନିର୍ଯାତନା ଦିଆଯାଉଥିବା ନେଇକି ସେ ନିଜେ ଅଭିଯୋଗ କରିଥିଲେ ମହିଳା।
କମିଶନଙ୍କ ଦ୍ୱାରସ୍ଥ ଥିଲେ ନ୍ୟାୟ ପାଇଁ। ବର୍ତ୍ତମାନ ନ୍ୟାୟ ତ ମିଳିବା ଦୂର କଥା, ବର୍ତ୍ତମାନ କେବଳ ସମୟ ଟାଳିବାରେ ଲାଗିଛନ୍ତି। ଏଇଠି ସ୍ପଷ୍ଟ ହଉଛି କେତେ ନ୍ୟାୟ ମିଳିବ ଏବଂ ନିଜେ ଏ ଯୋଉ ଦାୟିତ୍ୱବାନ, ଦାୟିତ୍ୱ ସମ୍ପନ୍ନ କଥା କହୁଛନ୍ତି, ସେ କେତେ ଦାୟିତ୍ୱ ସମ୍ପନ୍ନ ଏଇଠୁ ହିଁ ସ୍ପଷ୍ଟ ହଉଛି।
ନିଶ୍ଚିତ ଭାବରେ ଅନେକ ମାତ୍ରାରେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ କଥା କହୁଥିବା ବର୍ତ୍ତମାନ ଦାୟିତ୍ୱହୀନତା ଦେଖିବାକୁ ମିଳିଛି ଏବଂ ବାରମ୍ବାର ଘଟଣାକୁ ଗଡ଼େଇବା, ସମୟ ଲଗେଇବା, ବ୍ୟକ୍ତିଗତ ଭାବରେ ହାଜର ନ ହେବା, କେତେବେଳେ ଓକିଲଙ୍କୁ ପଠାଇବା, କେତେବେଳେ ପିଆରଙ୍କୁ ପଠାଇବା, ପୁଣି ବିଳମ୍ବରେ କାଗଜପତ୍ର ଦାଖଲ କରିବା, ଇଏ ସବୁ କଥା କୋଉଠି ନା କୋଉଠି ଇଙ୍ଗିତ କରିଛି ଘଟଣାକୁ କେତେ ସିରିୟସଲି ନେଉଛି ସଂସ୍ଥା। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସବିଶେଷ ସୂଚନା ପାଇଁ।